ଭଗବାନ ସତରେ ସତ କୁହନ୍ତି, ଯିଏ ଭଗବାନଙ୍କୁ ମାଗିବ ଭଗବାନ ନିଶ୍ଚୟ ଖୁସିରେ ଦେବେ। ଏଇ ଗରିବ ପ୍ରତି ଦୟା। ସକାଳୁ ପହରୁ କାହା ମୁହଁ ଚାହିଁ ଚାହିଁଲି, ଆଜି ବାଟରେ ଯାଉ ଯାଉ ନା ଏମିତି ଗୋଟିଏ ଘଟଣା ଘଟିଗଲା, ଯୋଉଟା ଆଜି ବାପ ଝିଅର ଖାଇବାରେ ଖୁସି କରିଦେଲା। ସତ କହିବାକୁ ଗଲେ ମୋର ଝିଅ ଖେଳୁଥାଏ ସାଙ୍ଗସାଥି ସହିତ, ଆଉ ଆସି ସବୁଦିନ ଖାଇବାକୁ କହେ ବାପା।
ବାପା, ମୁଁ ଆସିଯାଇଛି ବାପା।
ଆରେ ମା, ତୁ ଆସିଯାଇଥିଲୁ ମା?
ବାପା,
ଆରେ ଏଇ ଯାଇ ପରା ମୁଁ ତୋରି କଥା ହଉଥିଲି।
କାହିଁକି ବାପା?
କାହିଁକି ନା ସବୁଦିନ ପରା ତୁ କହୁ ମତେ, ବାପା।
ହଁ ବାପା।
ତମେ କୋଉଦିନ ମତେ ଖଜା ମିଠା କାହିଁକି ଆଣି ଦଉନ?
ବାପା,
ଏଥର ତୁ ଆଉ ସେଇ କଥା କହିପାରିବୁନି ରେ ମା।
କାହିଁକି ବାପା?
କାହିଁକି ନା ଏଇ ଦେଖ, ମୁଁ ତୋ ପାଇଁ କେତେ ଖଜା ମିଠା ଆଉ କେତେ କଣ ଆଣିଛି। ତାପରେ ନା ମା, ଆମ ଘରେ ଚାଉଳ ପନିପରିବା ସବୁ କିଛି ରଖିଦେଇଛି, କାହିଁକି ନା ଆମେ ଭୋକରେ ଆଉ ରହିବାନି।
ବାପା, ସତରେ ବାପା?
ହଁ ରେ ମା।
ତମେ ମୋ ପାଇଁ ଖାଇବା ପାଇଁ ଖଜା ମିଠା ସବୁ ନେଇକି ଆସିଛ। ମୁଁ ଆନନ୍ଦରେ ଆଜି ଭୋଜନ କରିବି ବାପା।
ଏଇ ଦେ।
ହଁ, ମୁଁ ଆଜି ଆନନ୍ଦରେ ଭୋଜନ କରିବି।
ଦେଖ ମା, ତୁ ଯୋଉ ମିଠାଟା ଖୁସିରେ ଖାଉ, ସବୁଦିନ କହିବା ମିଠାଟା ଆଜି ଆଣିଛି। ମା, ଆରେ କଣ ହେଲା?
ବାପା, ଆମେ ହେଉଛୁ ଗରିବ ଘର ଲୋକ। ଜନ୍ମ ହେଲା ଏ ଯାଏ ମୁଁ ଦେଖିନଥିଲି ଖଜା ମିଠା। ଆଜି ତମେ କୋଉ ରୋଜଗାର କରିଗଲ ବାପା? ତମେ ମୋ ପାଇଁ ଖଜା ମିଠା ପନିପରିବା ସବୁ ନେଇ ଆସିଛ ବାପା।
ତୋର ସେଠିରେ ମୁଣ୍ଡ ଘୁରେଇବାର କିଛି ନାହିଁ।
ବାପା,
ଆଗ ଚୁପଚାପ ବସି ପଡ଼, ମୋ ନିଜ ହାତରେ ତୋତେ ଖାଇବାକୁ ଦେବି।
ନା ବାପା।
ଆରେ ମା ଶୁଣ, କଥାଟା ଆଗ ଶୁଣିଯା।
ମୁଁ ଜମାରୁ ଖାଇବିନି ବାପା, ଯେ ପର୍ଯ୍ୟନ୍ତ ସତ୍ୟ ଘଟଣା ନ ଜାଣିବି। ଏ ଖାଇବାକୁ ମୋ ହାତ, ଏ ଖାଇବାକୁ ମୁଁ ଛୁଇଁବି।
କୋଉ ସତ୍ୟ ଘଟଣାଟା ଏମିତି ରଖିଛୁ ତୁ?
ବାପା, ମୋ ମନ ଭିତରେ ଉଙ୍କି ମାରୁଛି କଥାଟେ ବାପା। ଏ ଖାଇବା ବେଳରୁ ଦେଖି ମୋ ମନ କାହିଁକି ବିଚଳିତ ହଉଛି। ଏ ଖାଇବାକୁ ତମେ କାହାକୁ ଚୋରି କରି ଆଣିଛ ବାପା, ନଚେତ ତମେ କାହାକୁ ହତ୍ୟା କରିଛ?
ଚୋର!
ହଁ ବାପା, କାହାକୁ ତମେ ଚୋରି କରିଛ ବାପା, ନଚେତ ତମେ କାହାକୁ ହତ୍ୟା କରିଛ? ମାରିଥିବ ବାପା, ହେଲେ ଯେ ପର୍ଯ୍ୟନ୍ତ ସତ୍ୟ ଘଟଣା ନ ଜାଣିବି ଏ ଖାଇବାକୁ ମୁଁ ହାତ ଦେବିନି।
ଠିକ କହିଛୁ ରେ ମା।
ବାପା,
ଠିକ କହିଛୁ ତୁ।
ବାପା,
କାହିଁକି ନା ଭଲରେ ଖାଇପାରୁଛୁ ନା ଭଲ ଖଣ୍ଡେ ପିନ୍ଧି ପାରୁଛୁ ଆମେ।
ବାପା,
କୋଉଠି ମିଳିବ ଖାଇବାକୁ ଆମକୁ?
ବାପା,
କେବଳ ବାପା ହେଇଛି ମୁଁ, ଧିକ ଧିକ ମୋ ଜୀବନଟାକୁ।
ବାପା,
ଏଇ ମୁଠାଏ ଖାଇବାକୁ, ଖଜା ମିଠା ଖଣ୍ଡେ ଖାଇବାକୁ ଆଜି ମତେ ଚୋରି କରିବାକୁ ପଡିଛି।
ବାପା, ନାଇଁ ବାପା।
ଆରେ ଜଣକୁ ହତ୍ୟା କରିବାକୁ ପଡିଛି ରେ ମା।
ବାପା, ମୁଁ ସତ୍ୟ ଘଟଣା ଶୁଣିବାକୁ ଚାହେଁ ବାପା। ଏ ଖାଇବା ତମେ ପାଇଲ କୋଉଠୁ?
ଶୁଣିବୁ?
ହଁ, ମୁଁ ଶୁଣିବାକୁ ଚାହେଁ ବାପା।
ଶୁଣିଲେ ତୁ ରହିପାରିବୁନି ମା।
ମୁଁ ଶୁଣିବି ବାପା, ମୁଁ ଶୁଣିବି।
ଶୁଣ, ମୁଁ ଯେତେବେଳେ ଆଜି ସକାଳୁ ପହରୁ କାମ ଖୋଜୁଥିଲେ ବାହାରିଲି,
ବାପା,
ଆଜି ବିଶାଳ ଖରା।
ବାପା,
ସେଇ ଖରାରେ ଚାଲୁ ଚାଲୁ ମୋ ଗୋଡ଼ ହାତ ବତେଇ ଗଲା ମା।
ବାପା,
ମୁଁ ଆଉ ଚାଲି ପାରିଲିନି ମା।
ବାପା,
ଶେଷରେ କଣ ହେଲା ଜାଣିଛୁ ମା?
କଣ ହେଲା ବାପା?
ମୁଁ ଯେତେବେଳେ ଡାକ୍ତରଖାନା ଗଲି,
ବାପା,
ସେଇଠି ଶୁଣିବାକୁ ପାଇଲି ଜଣେ ଲୋକ ମରିଯିବା ଉପରେ।
କାହିଁକି ବାପା, କାହିଁକି?
କାହିଁକି ଜାଣିଛୁ ବା?
ବାପା।
ଆରେ ସେଇ ଲୋକକୁ ବି ପଜିଟିଭ ରକ୍ତ ଦରକାର।
ବାପା।
ଘଣ୍ଟାଟ ଭିତରେ ଯଦି ରକ୍ତ ନ ମିଳିବ,
ବାପା,
ଆରେ ସେଇ ଲୋକଟା ମରିଯିବ ମା, ମରିଯିବ।
ବାପା। ତାପରେ ବାପା, ତାପରେ କଣ ହେଲା ବାପା?
କଣ ହେଲା ଜାଣିଛୁ ବା?
ବାପା।
ମୁଁ ଭାବିଲି ସେଇ ରକ୍ତ ହେଉଛି ମୋର।
ବାପା।
ମୁଁ ଯଦି ମୋ ରକ୍ତ ଦାନ କଲେ ଜଣେ ଲୋକ ବଞ୍ଚି ଯାଉଛି, ମୁଁ ଭାବିଲି ମୁଁ ମରିଗଲେ ଚଳିଯିବ।
ବାପା। ବାପା।
ସେଇଠୁ ମୁଁ ମୋ ରକ୍ତଟାକୁ ଦାନ କରିଦେଇ।
ବାପା।
ଏଇ ଦେଖ।
ବାପା।
ଏଇ ଦେଖ ମା।
ନାଇଁ ବାପା, ନାଇଁ।
ଏଇ ରକ୍ତ ଦାନ କରିବାରୁ ମୋତେ ସେଇମାନେ 2500 ଟଙ୍କା ଦେଲେ।
ବାପା।
ଆରେ ସେଇ ଟଙ୍କାରେ ଆଜି ମୁଁ ଖଜା, ମିଠା, ଚାଉଳ, ପନିପରିବା ନେଇ।
ବାପା, ଆଜି ମୋ ଭଗବାନଙ୍କୁ, ବାପାଙ୍କୁ ମୁଁ ଖୁନି ଆସାମୀର ଆଖ୍ୟା ଦେଇଦେଲି। ମୋ ପାଇଁ ମୋ ବାପାଟା ରକ୍ତ ଦାନ ଦେଇଦେଲେ। ତମେ ମତେ କ୍ଷମା କରିଦିଅ ବାପା, ଏ ଶରଣାକୁ ତମେ କ୍ଷମା କରିଦିଅ।
ସମୟ ସୁଅରେ ବଦଳେ ଦୁନିଆ, ଏନ୍ତୁଳି ମଜୁଇ ଦୁଇଟି ନିଆଁ। ଜୀବନ ଥାଇ ତାର ନଥିଲା ଭଳିଆ, ମରିଛି ଏଠି ପରା ମଣିଷ ପଣିଆ। ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ଖାଲି ତାର ଅଧିକାର। ନିମିଷକେ ଲିଭେ ସିନା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ଝରଣା, ଆରେ ମା।
ବାପା।
ଏ କଣ?
ନାଇଁ ବାପା।
ଏ କଣଟା ଦେଖୁଛୁ ମୁଁ ଯେ ତୁ ବାନ୍ତି କରୁଛୁ କାହିଁକି?
ନାଇଁ ବାପା।
ଏ କଣ ହେଇଛି ତୋର?
ଏମିତି ମୁଁ ମୋ ମୁଣ୍ଡ ବୁଲେଇଲା ବାପା, ହଠାତ୍ ମୋର ବାନ୍ତି ହୋଇଗଲା ବାପା, ବାନ୍ତି ହୋଇଗଲା।
ଆରେ ଏବେ ଯାଇ ପୁରା ଭଲ ଥିଲେ ତୁ।
ବାପା।
ଆଉ ଏମିତି ହଠାତ୍? ମୋତେ କାହିଁ ସନ୍ଦେହ ହଉଛି ତୋର କିଛି ହେଇଥିବ।
ନାଇଁ ବାପା, ମୁଁ ଭଲ ଅଛି ବାପା, ମୁଁ ଭଲ ଅଛି, ମୋର କିଛି ହୁଏନି ବାପା। ଏମିତି ମୁଣ୍ଡ ବୁଲେଇ ବାନ୍ତି ହେଇଗଲା, ମୁଁ ଭଲ ଅଛି ବାପା।
ସତ କଥା ପଚାରୁଛି, ମୋ ତୋର ବାପା।
ବାପା।
ମୁଁ ଯାହା ପଚାରୁଛି ଗୋଟି ଗୋଟି କରି ସତ କଥା କହିଦେ, କଣ ହେଇଛି ତ?
ନାଇଁ ବାପା, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ମୁଁ ଭଲ ଅଛି ବାପା। ଦେଖ ତମ ଝିଅ।
ଆଚ୍ଛା, ଯଦି ଦେହ ଖରାପ ଅଛି ମା, ଚାଲ ମୁଁ ଏଇ ପାଖରେ ତ ଡାକ୍ତରଖାନା, ମୁଁ ତୋତେ ଡାକ୍ତରଖାନା ନେଇଯିବି।
ବାପା, ନାଇଁ ବାପା, ନାଇଁ, ମୁଁ କହିଲି ବାପା ଭଲ ଅଛି ବାପା।
ଆରେ ବା।
ଆପଣ ବ୍ୟସ୍ତ ହୁଅନ୍ତୁ।
ମୋ କଥା ମାନ ସୁନା, ଠିକ ଏଇ କଥା।
ବାପା।
ଆରେ ଏଇଥିପାଇଁ ତୋର ମା ଦିନ ମରି ଯାଇଥିଲା ମା। ସେଇଦିନ ମୋ ହାତରେ ଟଙ୍କାଟିଏ ନାହିଁ ଡାକ୍ତରଖାନା ନେବା ପାଇଁ। ଆଉ ଆଜି ତୋତେ ଯଦି କିଛି ହେଇଗଲେ ମୁଁ ଆଉ ବଞ୍ଚିବିନି ରେ ମା, ବଞ୍ଚିବିନି। ଝରଣା, ମା, ସତକ କଣ ହେଇଛି? ଏମିତି ବାରମ୍ବାର ବାନ୍ତି କରିବାର ମାନେ?
କିଛି ନାହିଁ ବାପା, ମୁଁ ଭଲ ଅଛି ବାପା, ମୁଁ ଭଲ ଅଛି।
ମିଛ କହୁଛ ମତେ।
ନାଇଁ ବାପା, ମୁଁ ଭଲ ଅଛି।
ମୁଁ ଭାବୁଛି କିଛି ନା କିଛି ମୋ ପାଖରେ ଲୁଚେଇ ଦଉଛୁ।
ନାଇଁ ବାପା, ମୁଁ ଭଲ ଅଛି।
କହିବୁନି ମତେ ସତ କଥାଟା? ମତେ ଯଦି ସତ କଥା ନ କହିବୁ, ତେବେ ତୋର ସେଇ ମଲା ମାର
ବାପା, ଶେଷରେ ମୋ ମାଙ୍କ ରାଣ ପକେଇଦେଲ। ଏ ଦୁନିଆବାସୀ, ସମାଜବାସୀ, ସବୁଠାରୁ ବଡ଼ ହେଲେ ମା ବାପା। ମା ବାପାଙ୍କ ଆଗରେ କେହି ମିଛ କହିବେନି। ମୋ ବାପାଟା ମୋ ମାଙ୍କ ରାଣ ଦେଇଛନ୍ତି ମାନେ ସତ୍ୟ ଘଟଣା ଆଜି ମୁଁ ଖୋଲିକି କହିଦେବି ବାପାଙ୍କ ଆଗରେ। ବାପା, ମୁଁ ଯେତେବେଳେ ସତ୍ୟ ଘଟଣା କହିଦେବି ବାପା, ତମ ପାଦ ତଳର ମାଟି ଖସିଯିବ।
ଖସି ଯାଉ, ମତେ ସତ୍ୟ ଘଟଣା ଦରକାର।
ଶୁଣନ୍ତୁ ବାପା, ସେଇଦିନ ମୁଁ ଆପଣଙ୍କୁ ଆଦେଶ ମାଗି ଯାଇଥିଲି ମାଙ୍କ ମନ୍ଦିର, ହେଲେ ମତେ ସେଇଠି ସାକ୍ଷାତ ହେଲେ ମହାମନ୍ତ୍ରୀଙ୍କ ପୁତ୍ର, ନାମ ତାଙ୍କର ତନ୍ମୟ। ତନ୍ମୟଙ୍କ ପ୍ରେମରେ ମୁଁ ପଡ଼ିଗଲି ବାପା। ଆଉ ତାଙ୍କ ପ୍ରେମରେ ମୁଁ ପଡ଼ି ତାଙ୍କ ସହିତ ରତି ପ୍ରେମ କରି ଆଜି ମୁଁ 3 ମାସର ଗର୍ଭବତୀ ହୋଇଛି।
ନା, ସତ ନୁହଁ, କହିଦେ ଏଇଟା ମିଛ କଥା। ନା ଝରଣା, ସତ ନୁହଁ। କଣ କହିଲୁ? 3 ମାସର ଗର୍ଭବତୀ। କିଏ ଆମେ? ଆରେ ଆମେ ହେଲୁ ଗରିବ ଲୋକ, ଆମ ଘରେ ମୁଠାଇ ଖାଇବାକୁ ନାହିଁ। ଆଉ ସେଇ ଗରିବର ଝିଅ ଆଜି ଭୁଲ କରିବ? ସେଇ ମୋର ଝିଅ, ଏଇ ଗରିବର ଝିଅ। ଆରେ ଖାଇଲୁ ନ ଖାଇଲୁ ପିଇଲୁ, କେମିତି ବଞ୍ଚୁଛୁ? କୋଉ ସାହାରାରେ ଆଜି ଆମେ ବଞ୍ଚୁଛୁ ଏଠି?
ବାପା,
ଚିନ୍ତା ନାହିଁ ତ?
ନାଇଁ ବାପା, ନାଇଁ, ମୋର ଭୁଲ ହେଇଗଲା, ତମେ ମତେ କ୍ଷମା କରିଦିଅ ବାପା, ତମେ ମତେ କ୍ଷମା କରିଦିଅ।
ଭୁଲ ତୋର ନୁହଁ, ଆରେ ଭୁଲ ହେଉଛି ମୋ।
ବାପା,
କାହିଁକି ନା ଯୋଉଦିନ ଯାହା ମାଗିଲୁ ମୁଁ ସେଇଆ ଦେଲି ତୋତେ, ଯୋଉଦିନ ଯାହା କହିଲୁ ସେଇଆ କଲି ମୁଁ।
ବାପା, ବାପା,
ଏଇଟା ହେଉଛି ମୋର ଭୁଲ।
ବାପା, ମତେ ଥରୁଟେ କ୍ଷମା କରିଦିଅ ବାପା,
ମୁଁ ପାପ କାମ କରିଛି ବାପା, ପାପ କାମ କରିଛି।
ଆରେ ମୁଁ ତୋ ପାଇଁ ଯୋଉ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନଟାକୁ ଆଜି ମୋର ଚୁରମାର କରିଦେଲୁ।
ବାପା, ନାଇଁ ବାପା।
ଆଉ ମୋ ମୁହଁରେ ଯୋଉ କଳା ଦାଗଟା ବଳି ଦେଇଛୁ, ଏଇ ସମାଜ, ଏଇ ସମାଜ ଆଖି ଆଗରେ ମୁଁ ଆଜି ମୁଣ୍ଡ ଟେକି ବାଟ ଚାଲି ପାରିବିନି।
ବାପା, ବାପା, ନାଇଁ ବାପା, ତମର କିଛି ଭୁଲ ନାହିଁ ବାପା, ସବୁ ଭୁଲ ମୋର ବାପା, ସବୁ ଭୁଲ ମୋର।
ବାପା ବାପା ବୋଲି ଡାକିବା ଅଧିକାରଟା ଆଉ ତୋର ନାହିଁ, ସେ ଅଧିକାର ଆଉ ନାହିଁ।
ବାପା, ନାଇଁ ବାପା, ତମେ ମତେ ମାରିଦିଅ ବାପା।
ଯୋଉଦିନ କି ଝରଣା ମତେ ବାପା ବୋଲି ଡାକୁଥିଲା, ଏଇ ରକ୍ତଟା ସବୁ ଶୀତଳ ହେଇଯାଉଥିଲା।
ବାପା, ନାଇଁ ବାପା।
କିନ୍ତୁ ସେଇ ଝରଟା
ବାପା,
ମୋରି ରକ୍ତରେ ଜନ୍ମ ନେଇଥିବା ଝିଅ ଆଜି ଯେତେବେଳେ ପାପ ରାସ୍ତାରେ ପାଦ ଦେଇଛି, ମାନେ ସେଇ ମୋରି ଝିଅ ନା
ନାଇଁ ବାପା, ନାଇଁ,
ନା।
ତମେ ମତେ ମାରିଦିଅ ବାପା, ମାରି
ଯୋଉ ବାପା କି ସ୍ୱପ୍ନ କେତେ ଆଜି ଦେଖିଥିଲା, ଆରେ ଯୋଉ ଝିଅକୁ ଆଜି 18 ବର୍ଷ ପୁରି ଗଲା ପରେ ସେଇ ଝିଅଟା ଯଦି ନିଜ ରାସ୍ତା ବାଛି ନେଇ ଯାଉଛି, ମାନେ ଏଇ ଦୁନିଆରେ ଥିବା ବାପା ମା କିଏ କିଛି କରିପାରିବେ ନାହିଁ।
ବାପା, ବାପା, ନାଇଁ ବାପା,
ଆଉ ଆଜି ତୋରି ପରି ଝିଅ ଯଦି ଏଇ 18 ବର୍ଷର ଝିଅ ଯାହା ଘରେ ଯଦି ଥିବେ, ସେଇମାନେ ହିଁ ତୋରି ପରି ହେଇଯିବେ।
ବାପା, ନାଇଁ ବାପା,
ମୁଁ ସେଇଥିପାଇଁ ଏଇ ବାପା ମା ଥାଇ ଯଦି ଝିଅ ଯଦି ବାପା ଘରେ ଥାଇ ପେଟରେ 3 ମାସର ଛୁଆ ଯଦି ଧରି ପାରିছে, କୋଉ ବାପା ମା ବଞ୍ଚିବେ କହ?
ବାପା,
ଆରେ ଫାଶୀ ଖୁଣ୍ଟରେ ଝୁଲି ମରିଯିବେ, ନଚେତ ବିଷ ଖାଇକି ମରିଯିବ।
ନାଇଁ ବାପା, ବାପା,
ମୁଁ ଆଜି ଯୋଉ ଝିଅଟାକୁ ନିଜର କରି ନେଇଥିଲେ, ଯୋଉ ଝିଅଟାକୁ ଏତେ ଭଲ ପାଇ ବଡ଼ କରିଥିଲେ, ମୋ ପ୍ରେମ ସଂସାର ଦୁନିଆଟାକୁ ଭାଙ୍ଗି ଚୁରମାର କଲା ପରେ ସେଇ ଝିଅ ମୋରି ଝିଅ ନାହିଁ।
ବାପା, ନାଇଁ ବାପା, ନାଇଁ ବାପା,
ନା, ତୋ ମୋରି ଝିଅ ନାହଁ, ତୋ ମୋରି ଝିଅ ନାହଁ, ତୋ ମୋରି ପାଇଁ ମରି ଯାଇଛ।
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ ବାପା,
ଆଉ
ନାଇଁ ବାପା,
ମୁଁ ତୋରି ପାଇଁ ସବୁଦିନ ପାଇଁ ମରି ଯାଇଛି।
ନାଇଁ ବାପା,
ଏଇ ପାପ ରାସ୍ତାରେ ପାଦ ଦେବା ଝିଅ ମୋର ଦରକାର ନାହିଁ।
ବାପା,
ଯୋଉ ଝିଅଟାକି ମା ଘରେ ଥାଇ ଭୁଲ କାମ କରି ପେଟରେ ଯଦି ଛୁଆ ଧରି ପାରୁଛି, ସେଇ ଝିଅ ଦରକାର ନାହିଁ।
ବାପା, ନାଇଁ ବାପା,
ଆଜି ମାନ ସମ୍ମାନଟାକୁ ତ ସବୁ ମିଶେଇ ଦେଇ ସାରିଛୁ, କିନ୍ତୁ ଆଜି ଏଇ ସମାଜ ସମସ୍ତଙ୍କ ଆଖି ଆଗରେ ଗୋଟିଏ କଥା କହିଦେଇ ଯାଉଛି, କେବଳ ତୋରି ପାଇଁ।
ନାଇଁ ବାପା, ନାଇଁ ବାପା, ବାପା,
ଯୋଉ ବାପାକୁ ଭଗବାନ ବୋଲି ଭାବୁଥିଲୁ, ସେଇ ବାପା ଆଜି ଏଇ ଦୁନିଆ ଆଗରେ, ଏଇ ସମାଜ ସମସ୍ତଙ୍କ ଆଗରେ ସିଦ୍ଧି ହେଇ ସିଧା ଚାଲିଯିବ ତାହାରି ରାସ୍ତାକୁ, ଆଉ ତୁ ଚାଲିଯିବୁ ଆଜି ଦିନ ଠାରୁ ତୋରି ରାସ୍ତାକୁ।
ବାପା, ନାଇଁ ବାପା, ନାଇଁ ବାପା,
ମୋରି ରାସ୍ତା ବହ ମରି ଯାଇଛି।
ବାପା।
ବିହିକି ଲେଖିଲା ଫଟା କପାଳେ ଭାଗ୍ୟରେ ମୋହର ସୁନାର ବସା ବାବତାସେ ହେଲା ଛାରଖାର। ବିହିକି ଲୁଚେଇ।
ହେ ଠାକୁରେ, ମୋ ବାପା କହିଗଲେ, ମୁଁ ତାଙ୍କ ପାଇଁ ମରିଗଲି। ମୋ ବାପା ଉଚିତ କହିଗଲେ, ମୋ ବାପା ଠିକ କହିଗଲେ। କାହିଁକି ନା ଆଜି ମୁଁ ବାପ ଘରେ ଥାଇ 3 ମାସର ଗର୍ଭବତୀ ହୋଇଛି। ମୁଁ ଆଜି ଦୁନିଆ ଦାଣ୍ଡରେ କଳଙ୍କିନୀ ହୋଇଛି। ହେ ମୋର ଭଉଣୀ ମାନେ, ମୋ ପରି ପାପ କାମ କେହି କରିବେନି, ମୋ ପରି ଭୁଲ ରାସ୍ତାକୁ କେହି ଯିବେନି। ନଚେତ୍ ବାପା ମା ଥାଇ ବାପା ମା ଠା ମରିଯିବେ, ବାପା ମାଙ୍କ ମାନ ସମ୍ମାନ ମାଟିରେ ମିଶିଯିବ। ମୋ ବାପାଙ୍କ ମାନ ସମ୍ମାନକୁ ଆଜି ମାଟିରେ ମିଶେଇ ଦେଲି। ମୋ ପରି ଭୁଲ ରାସ୍ତାକୁ କେହି ଯିବେନି। ଆଉ ଯେ ଯଦି ମୋ ପରି କୁକର୍ମ କରେ, ମୋ ବାପାଙ୍କ ପରି କରିବେ, ମୋ ବାପାଙ୍କ ପରି ଶିକ୍ଷା ଦେବେ। ଏଇ ପେଟର ଛୁଆକୁ ଧରି ଚାଲିଯିବି ତନ୍ମୟଙ୍କ ପାଖକୁ। ମୁଁ ନିଶ୍ଚୟ ଚାଲିଯିବି ତନ୍ମୟଙ୍କ ପାଖକୁ।
ଭାଗ୍ୟର ଦୋଷ।